Dear students, welcome back to Ajit Sonu Education. Finally +2 spot ଆଡ଼ମିସନ୍ର merit list release ହୋଇସାରିଲା। ଯେ ଆମର ଯେଉଁ ଗୋଟେ କନଫ୍ୟୁଜନ୍ ରହିଯାଇଥିଲା କି 15/9/2022ରେ ଯେ ଆମର ମେରିଟ୍ ଲିଷ୍ଟ ଗୋଟେ ରିଲିଜ୍ ହେବ କୁହାଯାଉଥିଲା, ରିଲିଜ୍ ହେବ ନା ନାହିଁ ତାହା ମଧ୍ୟ ସମସ୍ତେ କନଫ୍ୟୁଜନ୍ ଥିଲେ। କାହିଁକିନା ଗୋଟେ ପଟେ ଗୋଟେ ଗାଇଡ଼ଲାଇନ୍ସର ନୋଟିସ୍ ଆସିଥିଲା, ଆଉ ଗୋଟେ ପଟେ ଅନ୍ୟ ପକ୍ଷରେ ଆଉ ଗୋଟେ ନୋଟିସ୍ ମଧ୍ୟ ଆସିଥିଲା। ଆପଣମାନେ ଜାଣିଛନ୍ତି, ଭ୍ୟାକେଣ୍ଟ ପାଇଁ ଭ୍ୟାକେଣ୍ଟ ସିଟ୍ ଫର୍ ସ୍ପଟ୍ ଆଡ଼ମିସନ୍ର ଗୋଟେ ନୋଟିସ୍ ଆସିଥିଲା। ତ ଦୁଇଟି ନୋଟିସ୍ ଆସିଥିଲା, ଆମେ ଦୁଇଟି ଯାକରେ ଅଲଗା ଅଲଗା ଡେଟ୍ ପାଇଥିଲେ, କନଫ୍ୟୁଜନ୍ ମଧ୍ୟ ହୋଇଯାଇଥିଲେ। କିନ୍ତୁ କିଛି କଥା ନାହିଁ, ସେଇଟା ଅଲଗା ପାଇଁ, ଏଇଟା ଅଲଗା ପାଇଁ, ମାନେ ଡିଫରେନ୍ସ ଅଛି। ଡିଫରେନ୍ସଟା କ'ଣ ଆଗକୁ ଜାଣିବେ। ମୁଁ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ବର୍ତ୍ତମାନ କେଉଁମାନଙ୍କ ପାଇଁ ଆସିଛି ମେରିଟ୍ ଲିଷ୍ଟରେ ନେମ୍ ଜଣାଇ ଦେଉଛି, କେମିତି ମେରିଟ୍ ଲିଷ୍ଟରେ ନେମ୍ ଚେକ୍ କରିବେ ଏବଂ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ଆଡ଼ମିସନ୍ ଡେଟ୍ କ'ଣ ରହିଛି ତାହା ମଧ୍ୟ ଜାଣିବା, ଅଲ୍ ଡିଟେଲ୍ସ ଜାଣିବା। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ, ସବୁ କିଛି ଡିଟେଲ୍ସ ଜାଣିବା ସହ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ତ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପୂର୍ବରୁ ଏଇ ଗାଇଡ଼ଲାଇନ୍ସଟା ଆସିଥିଲା, ମୁଁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ। ତ ଏଠାରେ କ'ଣ କୁହାଯାଇଛି? 15/9/2022 2ଟା ପିଏମ୍ରେ ଆମର ରିଲିଜ୍ ହେବ ବୋଲି କୁହାଯାଇଥିଲା, ଯାହାକି ଆମର ରିଲିଜ୍ ହୋଇସାରିଛି। ଦେଖିବା କେବେ ଆମର ମାନେ କେମିତି ଚେକ୍ କରିବା ନା, ବର୍ତ୍ତମାନ କ'ଣ କରିଛି, ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଯେମିତିକି ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି ସାମ୍ସ ଓଡ଼ିଶା। ଆସିସାରିଲା ପ୍ରଥମ ପେଜ୍ରେ। ସର୍ଚ୍ଚ କଲା ପରେ www. ମାନେ www.samsodisha.gov.in। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପେଜ୍ଟି କିଛି ଲୋଡ଼ିଂ ହୋଇ ଏଭଳି କିଛି ଓପେନ୍ ହୋଇଯାଉଛି। ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରି କରି ଯିବା, ସେକେଣ୍ଡ ଗୋଟେ ଅପସନ୍ ପାଇଯିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ଗୋଟେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଭଳି କିଛି ପେଜ୍ଟି ଲୋଡ଼ିଂ ହୋଇ ଓପେନ୍ ହେଉଛି। ତାପରେ ଦେଖନ୍ତୁ, ଏଠାରେ ଅପସନ୍ ଆସିଛି ନା ଆମର ଯେ ଏଠାରେ ଆସିଛି spot merit list, student login ଦେଇଛି, ସ୍ପଟ୍ ମେରିଟ୍ ଲିଷ୍ଟ ଦେଇଛି। ଆମକୁ ପ୍ରଥମେ ସ୍ପଟ୍ ମେରିଟ୍ ଲିଷ୍ଟରେ ଗୋଟେ କ୍ଲିକ୍ କରିବା। ତ ଦେଖନ୍ତୁ, ସ୍ପଟ୍ ମେରିଟ୍ ଲିଷ୍ଟରେ ଗୋଟେ କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ ରେଡ଼୍ କଲର୍ ଲେଖାଯାଇଛି, ଆପଣମାନେ ଭଲସେ ରିଡ୍ କରିବେ, କାରଣ ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, କେଉଁମାନଙ୍କ ପାଇଁ ଏଠାରେ ଡିଟେଲ୍ ଲେଖା ହେଇଛି। ତ କ୍ୟାଣ୍ଡିଡେଟ୍ସ ଯେଉଁମାନେ ବି ଯାହା ବି ଦେଇଛି ଇଂଲିଶରେ ଆପଣମାନେ ପଢ଼ିନେବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝାଇ ଦେଉଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଗରୁ ସିଲେକ୍ଟେଡ଼ ହେଇଥିଲେ, ମାନେ ପୂର୍ବରୁ ଯେଉଁ ସିଲେକ୍ସନ୍ ଲିଷ୍ଟ ଆମର ପ୍ରକାଶ ପାଇଥିଲା, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କିମ୍ବା second selection merit list release ହୋଇଥିଲା, ସେଥିରେ ଯେଉଁମାନଙ୍କର ନେମ୍ ସିଲେକ୍ଟ ହେଇଥିଲେ ବା ଯେଉଁମାନଙ୍କର ନେମ୍ ଆସିଥିଲା, କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି। ଅର୍ଥାତ୍ ଯେଉଁମାନଙ୍କର ପୂର୍ବରୁ ଫାର୍ଷ୍ଟ ସିଲେକ୍ସନ୍ ହେଉ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ନେମ୍ ଆସିଥିଲା, ଇଣ୍ଟିମେସନ୍ ଲେଟର୍ ଇସ୍ୟୁ ହୋଇଯାଇଥିଲା, କିନ୍ତୁ ସେମାନେ କୌଣସି କଲେଜରେ ବି ଆଡ଼ମିସନ୍ କରେନାହାନ୍ତି, ନାମ ଲେଖା କରେନାହାନ୍ତି, ତାହେଲେ ସେଇମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଲିଷ୍ଟ ଆସି ଗୋଟିଏ ମେରିଟ୍ ଲିଷ୍ଟ ଆସିଛି। ତ ସେମାନଙ୍କର ନେମ୍ ଆସିଛି କି ନାହିଁ ଦେଖିନିଅନ୍ତୁ। କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଦୁଇଟି ଭାବରେ ଆସିଛି। ତ ଦେଖିବା କେମିତି କ୍ୟାଟେଗୋରୀ 1ରେ ଚେକ୍ କରିବା, କ୍ୟାଟେଗୋରୀ 2ରେ କେମିତି ଚେକ୍ କରିବା। ଯଦି କ୍ୟାଟେଗୋରୀ 1 ଚେକ୍ କରିବେ, ଯଦି ଆପଣଙ୍କର ନେମ୍ ଶୋ କରୁନି, କ୍ୟାଟେଗୋରୀ 2ରେ ଆପଣଙ୍କ ଶୋ କରିବ କି ନାହିଁ ଦେଖିବେ। ଯଦି ଦୁଇଟି ଯାକରେ କୌଣସି ବି ଶୋ କରୁନି, ତାହେଲେ ଆପଣଙ୍କ କୌଣସି କଲେଜରେ ବି ସିଲେକ୍ସନ୍ ହୋଇନି। ତ ବୁଝିପାରିଲେ? ତ ଆମର ଦେଖିବା ବର୍ତ୍ତମାନ କ୍ୟାଟେଗୋରୀ 1ରେ। ତ କ୍ୟାଟେଗୋରୀ 1 ଦେଖିପାରୁଛନ୍ତି, କ୍ୟାଟେଗୋରୀ 1ରେ ସିଲେକ୍ଟେଡ଼ ହେଇ ଅଛି ଆଗରୁ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ତ ଆପଣ ଯେଉଁ କଲେଜ ଚେକ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ କଲେଜର ଡିଷ୍ଟ୍ରିକ୍ଟ, ସେଇ କଲେଜର ବ୍ଲକ୍ ନେମ୍ ଚୁଜ୍ କରିବେ, ତାପରେ ସେଇ କଲେଜର ନେମ୍, ତାପରେ ଷ୍ଟ୍ରିମ୍, ତାପରେ ଶୋ କରିବେ। ଯଦି ଆପଣଙ୍କର ଡିଟେଲ୍ସ ଶୋ କରିବ, ଯଦି ସିଲେକ୍ସନ୍ ହେଇଥିବେ, ଆପଣଙ୍କର ନେମ୍ ଆସିବ, ଆପଣଙ୍କ ଫାଦର ନେମ୍, ବାରକୋଡ଼ ନେମ୍, ମାନେ ବାରକୋଡ଼ ନମ୍ବର ଆଉ ସବୁ ଡିଟେଲ୍ସ ଆସିବ। ଯେମିତିକି ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି, ଆପଣମାନେ ଚାହିଁଲେ ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆଉ ଯେମିତି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚୁଜ୍ କଲି, ତାପରେ ବ୍ଲକ୍ ମଧ୍ୟ ମୁଁ ଚୁଜ୍ କରିପାରିବି। ତ ବର୍ତ୍ତମାନ ମୁଁ ବ୍ରହ୍ମପୁର MC choose କଲି। ତାପରେ ଏଠାରେ କଲେଜ ଦେଖିବା, କେଉଁ କଲେଜ ଦେଖିବା। ବର୍ତ୍ତମାନ ଏଠାରେ ବହୁତ ସାରା କଲେଜ ଆସିଯିବ, କିନ୍ତୁ ମୁଁ ଏଠାରେ ଖଲିକୋଟ ହାୟର, ଯେମିତି ଖଲିକୋଟ କଲେଜ ମୁଁ ଚେକ୍ କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁର ଉପରେ ଗୋଟେ କ୍ଲିକ୍ କଲି। ଆପଣମାନେ ଯେଉଁ କଲେଜ ଚାହୁଁଛନ୍ତି, ସେଇ କଲେଜର ଡିଷ୍ଟ୍ରିକ୍ଟ ବ୍ଲକ୍ ୱାଇଜ୍ ଚେକ୍ କରିନେବେ, ଷ୍ଟ୍ରିମ୍ ୱାଇଜ୍ ମଧ୍ୟ ଚେକ୍ କରିନେବେ। ତ ବର୍ତ୍ତମାନ ମୁଁ ଷ୍ଟ୍ରିମ୍ ଦେଖୁଛି ସାଇନ୍ସ, ତାପରେ ଶୋ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଏଭଳି କିଛି ଆସିଯାଉଛି। ସ୍କ୍ରଲ୍ ଡାଉନ୍ କରି କରି ଆସିଯିବା। ଆସିଗଲା ପରେ ମୁଁ ଯେମିତି କହୁଥିଲି, ସିରିଏଲ୍ ୱାଇଜ୍ ନମ୍ବର ଅନୁସାରେ ଆମର ବାରକୋଡ଼ ଏବଂ ଆପ୍ଲିକାଣ୍ଟଙ୍କ ନେମ୍, ଫାଦର୍ସଙ୍କ name, previous selection status, previous admission date। ତ ଆମର ଯେଉଁ ପୂର୍ବରୁ ସିଲେକ୍ସନ୍ ହୋଇଥିଲେ, କେଉଁ ଲିଷ୍ଟରେ ସିଲେକ୍ସନ୍ ହେଇଥିଲେ କିନ୍ତୁ ଆମେ ଆଡ଼ମିସନ୍ କରିନାହାନ୍ତି, ବୁଝିପାରିଲେ? ତ ପ୍ରାୟତଃ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବା ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିନାହାନ୍ତି। ଯେତିକି ଜଣ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କର ନେମ୍ ଏଠାରେ ଆସିସାରିଛି, ଦେଖିପାରୁଛନ୍ତି। ଯେଉଁମାନଙ୍କର ନେମ୍ ଆସିଛି, ସେମାନେ ଆପଣମାନେ ଦେଖିପାରୁଥିବେ ନିଜ ନିଜର ନେମ୍। ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କେମିତି କରିବେ ସ୍ପଟ୍ ଆଡ଼ମିସନ୍ ପାଇଁ?
ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାର ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଉପରେ ଗୋଟିଏ ରାଇଟ୍ ସାଇଡ଼୍ର ଥ୍ରୀ ବାର୍ ଗୋଟେ ଅପସନ୍ ପାଇଯିବା, ତାହାରି ଉପରେ କ୍ଲିକ୍ କରିବା। ଯେଉଁଠିକି ଲଗ୍ ଆଉଟ୍ ଅପସନ୍ ଥିବ, ଲଗ୍ ଆଉଟ୍ ଉପରେ ଗୋଟେ ଥ୍ରୀ ବାର ଅପସନ୍ ପାଇବା। ତାରି ଉପରେ କ୍ଲିକ୍ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍ ଅପସନ୍ ପାଇବା। ଯଦି ଆପଣଙ୍କ ନେମ୍ ଏଠାରେ ଆସିଛି, ଇଣ୍ଟିମେସନ୍ ଲେଟର୍ ନେମ୍ ପାଇସାରିଲା ପରେ କ'ଣ କରିବା? ଆମେ ସେଟାକୁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବା। ବୁଝିପାରିଲେ? ଯଦି ଦେଖିବା ବର୍ତ୍ତମାନ, ତ ଦେଖିପାରୁଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ଦିଆଯାଇଛି, ଆଡ଼ମିସନ୍ ଡେଟ୍ କ'ଣ ଥିଲା ପୂର୍ବରୁ, ଏଠାରେ ସବୁ କିଛି ଡିଟେଲ୍ ଦିଆଯାଇଛି। ଆପଣମାନେ ନିଜ ନିଜର ନେମ୍ ଚେକ୍ କରିପାରିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି 1, 2, 3, 4, 5, ଏଭଳି ନମ୍ବର ୱାଇଜ୍ ପେଜ୍ ଦିଆଯାଇଛି। ଯଦି ୱାନ୍ରେ ନାହିଁ, ଟୁରେ ଚେକ୍ କରିବେ, ଟୁରେ ନାହିଁ, ଥ୍ରୀରେ, ଏଭଳି ଯେତେଟା ବି ଏଭଳି ନମ୍ବର ଦିଆଯାଇଥିବ ଚେକ୍ କରିବେ। ଯଦି ଏଥିରେ ବି ଚେକ୍ କଲେ ଆପଣଙ୍କ ନେମ୍ ଦେଖାଯାଉନି, ମାନେ ଶୋ କରୁନି, କ୍ୟାଟେଗୋରୀ ଟୁରେ ଯାଇ ଚେକ୍ କରିବେ। ଯଦି କ୍ୟାଟେଗୋରୀ ଟୁରେ ବି ନାହିଁ, ତାହେଲେ ଆପଣଙ୍କର ନେମ୍ ବିଲକୁଲ ନାହିଁ ବୋଲି ଜାଣିବେ। ବୁଝିପାରିଲେ? ବାରକୋଡ଼ ଦେଇପାରିବେ। ଯେମିତି କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଫିଲ୍ଅପ୍ କରିଥିବା, ଆମେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ fill up କରିଥିବା, ସେଥିରେ ଯେଉଁ ବାରକୋଡ଼ ଦିଆଯାଇଥିବ, ସେଇ ବାରକୋଡ଼ ତଳେ ଯେଉଁ ଗୋଟେ ବାରକୋଡ଼ ନମ୍ବର ଦିଆଯାଇଥିବ, ସେଇ ବାରକୋଡ଼ ନମ୍ବରଟା ଏଠାରେ ଦେବା। District name, block name, college, stream choose କରି ଶୋ ଉପରେ କ୍ଲିକ୍ କରିବା। ଏଥିରେ ମଧ୍ୟ ସେମ୍, ଯଦି କଲେଜ ନେମ୍ ଆସିଥିବ ଦେଖାଇବ, ଯଦି ମାନେ କଲେଜରେ ନେମ୍ ଆସିନଥିବ, ତାହେଲେ ଏଠାରେ ଆପଣଙ୍କୁ ଶୋ କରିବ ନାହିଁ। ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ, ଯେଉଁମାନଙ୍କର ପାଇଁ ଯେଉଁ ଆପଣଙ୍କୁ କନଫ୍ୟୁଜନ୍ ରହୁଥିଲେ ପୂର୍ବରୁ, ଏବେ ଆଉ ସେ କନଫ୍ୟୁଜନ୍ ନଥିବ ବୋଲି ଆଶା କରୁଛି। ତ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଆଉ ବାକି ଯାହା ବି ଇନଫର୍ମେସନ୍ ଆସିଥିଲା, ମୁଁ ସର୍ବପ୍ରଥମେ ଜଣେଇଦେବି। ତ ଆପଣଙ୍କର ଆଡ଼ମିସନ୍ ଡେଟ୍କୁ ଯାହା ବି ନେଇ ଅପଡ଼େଟ୍ ଆସିଛି, ମୁଁ ଆଗକୁ ଜଣେଇବି। Thank you so much, student. Thank for watching.